ଓଡ଼ିଶାକୁ ଅଗ୍ରିମ 500 କୋଟି ଦେଲା କେନ୍ଦ୍ର। ଗତକାଲି ଅଗ୍ରିମ ସହାୟତା ଘୋଷଣା କରିଥିଲେ ମୋଦି। ବାତ୍ୟା ଅମ୍ଫନ କ୍ଷୟକ୍ଷତି ମୁକାବିଲା ପାଇଁ ସହାୟତା। 24 ଘଣ୍ଟା ନ ପୂରୁଣୁ ମିଳିଲା ସହାୟତା ରାଶି। କେନ୍ଦ୍ରକୁ ଧନ୍ୟବାଦ ଜଣାଇଲେ ରାଜ୍ୟ ସରକାର। ଗରାବଡୁ ସେବକଙ୍କର ହେବ କରୋନା ଟେଷ୍ଟ। ସ୍ନାନଯାତ୍ରାରେ ନିୟୋଜିତ ଗରାବଡୁ ସେବକଙ୍କ ହେବ ଟେଷ୍ଟ। 109 ଜଣ ସେବାୟତଙ୍କର କରୋନା ଟେଷ୍ଟ ପାଇଁ ପ୍ରସ୍ତାବ। ଗରାବଡୁ ସେବାୟତଙ୍କ ବୈଠକରେ ହେଲା ନିଷ୍ପତ୍ତି। ରାଜ୍ୟକୁ ବିମାନରେ ଫେରିଲେ ମଧ୍ୟ କ୍ୱାରେଣ୍ଟିନ୍ରେ ରହିବେ ଯାତ୍ରୀ। ସୂଚନା ଦେଲେ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ହୋମ୍ ନା ସରକାରୀ କ୍ୱାରେଣ୍ଟିନ୍ ହୋଇନି ସ୍ପଷ୍ଟ। 25 ତାରିଖରୁ ଦେଶରେ ଆରମ୍ଭ ହୋଇଛି ଘରୋଇ ବିମାନ ସେବା। ଲକଡାଉନରେ ଚୋରା ମଦ କାରବାର। କଟକ ରୋଡର ରେନବାରରେ ଥିବା କମିଶନରେଟ୍ ପୋଲିସ କ୍ୱିକ୍ ଆକ୍ସନ ଟିମ୍ର ଚଢ଼ାଉ। ଲକ୍ଷାଧିକ ଟଙ୍କାର ମଦ ଜବତ। ଚଢ଼ା ଦରରେ ବିକ୍ରି ହେଉଥିଲା ଦାମୀ ବ୍ରାଣ୍ଡର ୱାଇନ୍। ଏବଂ ମହଙ୍ଗା ପଡ଼ିଲା ଥାନାରେ ଯୁବକଙ୍କୁ ଥାର୍ଡ ଡିଗ୍ରୀ। କେନ୍ଦୁଝର ଜିଲ୍ଲା ପାଟନା ଥାନା ଆଇଆଇସି ସନ୍ଧ୍ୟାରାଣୀ ଜେନା ନିଲମ୍ବିତ। ସସ୍ପେଣ୍ଡ କଲେ ପୋଲିସ ଡିଜି। ଯୁବକଙ୍କୁ ନିର୍ଦ୍ଦୟ ଭାବେ ମାଡ଼ ମାରିବା ଭିଡିଓ ହୋଇଥିଲା ଭାଇରାଲ।